ଷ୍ଟୋରି ଫଲୋଅପରେ ପ୍ରଥମ ଷ୍ଟୋରି ଆମେ ଏହା ନେଇଛୁ, ଯାହାକୁ ଦେଖି ସାରିବା ପରେ ଆପଣ ଏହା ଅନୁମାନ କରୁଥିବେ ଯେ ପ୍ରକୃତରେ ଏ ଘଟଣା ହେଉଛି କି, ଏ ଘଟଣା ସତ କି? ହଁ ଆଜ୍ଞା, ଏଭଳି ଘଟଣା ହେଉଛି। ପିସି ଦେଲେ ପାସ୍ କରାଯାଉଛି, ବିଲ୍କୁ ପାସ୍ କରି ଦିଆଯିବ ପିସି ଦେଲେ, ଏବଂ ପିସି ଯଦି ଆପଣ ଦେଇନାହାନ୍ତି ତାହେଲେ ଆପଣଙ୍କର କାମ ହେବ ନାହିଁ। ଯଦି ପିସି ଆପଣ ତାଙ୍କ ପାଖରେ ନେଇ ପହଞ୍ଚାଇ ନାହାନ୍ତି, ତାକୁ ଯଦି ପିସି ମିଳିନାହିଁ ସମ୍ପୃକ୍ତ ଅଧିକାରୀମାନଙ୍କୁ, ତାହେଲେ ଆପଣଙ୍କର କାମ ହେବ ନାହିଁ। ନ୍ୟୁଜ୍ 7 ଷ୍ଟିଙ୍ଗରେ ଏହି କନିଷ୍ଠ ଯନ୍ତ୍ରୀଙ୍କର ପିସି କାରବାର ଧରା ପଡ଼ିଯାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ଦ୍ୱିତୀୟ ଷ୍ଟୋରି ଏହା ରହିଛି ଯେ ଲୋକାଲ ଟ୍ରେନରେ ଷ୍ଟଣ୍ଟ, ଟ୍ରେନରେ ଏହି ଷ୍ଟଣ୍ଟ ଦେଖିବାକୁ ମିଳିଛି ଏବଂ ଏଥିପାଇଁ ବାଜି ମଧ୍ୟ ଲାଗୁଛି। ବାଜି ଏଥିପାଇଁ ଲାଗୁଛି, ଯଦି ଷ୍ଟଣ୍ଟ କମ୍ପ୍ଲିଟ୍ ଆପଣ କରିଦେଉଛନ୍ତି ଆପଣଙ୍କୁ ସେ ପଇସା ମିଳିଯିବ। ବର୍ତ୍ତମାନ ପ୍ରଥମ ଷ୍ଟୋରିକୁ ଆସିବା ଯେ ପିସି ଦେଲେ ପାସ୍, କିଭଳି ଭାବେ ପିସି କାରବାର ହେଉଛି, କିଭଳି ଭାବେ କନିଷ୍ଠ ଯନ୍ତ୍ରୀ ଜଣଙ୍କର ପିସି ନେଉଛନ୍ତି, ପିସି ଦେଲେ ବିଲ୍କୁ ପାସ୍ କରି ଦେଉଛନ୍ତି ଏବଂ ଆପଣଙ୍କର ଯୋଉ ହିତାଧିକାରୀ ଯୋଉ ପଇସା ନେବା କଥା ସେ ପଇସା ଆପଣଙ୍କୁ ମିଳିଯାଉଛି। ଉଦଳାର RWSS ଜେଇଙ୍କର କାରନାମାର ଷ୍ଟିଙ୍ଗ ଅପରେସନ କରାଯାଇଥିଲା ଏବଂ ନ୍ୟୁଜ୍ 7 କ୍ୟାମେରାରେ ଏସବୁ କଥା ଧରା ପଡି ସାରିଛି। ଆସନ୍ତୁ ଶୁଣିବା ଜେଇ କିଭଳି ଭାବେ କଥା ହୋଇଥିଲେ ଏବଂ କଣ କଣ କଥା ହେଉଥିଲେ, ସେ କିଭଳି ପ୍ରତିକ୍ରିୟା ରଖୁଥିଲେ।
ପଇସା ନଦେଲେ ମୁଁ କିଛି କରିପାରିବିନି। ପଇସା ନଦେଲେ କେହି ବି କରିବେନି, ସିଧା ସିଧି କଥା। ହିସାବ ପାଇଲେ ତମେ ସେଇ ମତେ ସେ ମାରୱାଡ଼ି ବୁଦ୍ଧି ଦେଖାଉନି ହେଲା। ହିସାବ ପାଇଲେ କିଛି କରିବନି ମତେ, ଆଉ ମୁଁ ଟୋଟାଲି କିଛି କରିବିନି।
ସାର୍, ସାର୍, ସାର୍,
ହିସାବ କରିବେ ତ ମୁଁ କିଛି ବି କରିବିନି, ତମର ଆଗରୁ କହିଦଉଛି।
ନା ନା
300 ଟଙ୍କା
ମୁଁ ସେଠୁ ଗୋଟେ ଟଙ୍କାଟେ ପଇସା
ସାର୍, ହିସାବ କରୁନି।
ସାର୍, 300 ଟଙ୍କା।
ନେବିନି।
ସାର୍, ହିସାବ କରୁନା ଯେ।
ହେଲା, 300 ଟଙ୍କା ହିସାବରେ ମତେ ମୋ ପାଖରେ ଟୋଟାଲି କରିବ ନା ମୁଁ କିଛି 10 ଦିନ ଭିତରେ ଟାଇମ୍ ଦେବ।
ଆଜ୍ଞା।
ଆଗେ ପଇସା ଦେବ।
ଆଁ।
ସାର୍, ଆଗେ କରିଦିଅନ୍ତୁ ସାର୍।
ପଇସା ନଦେଲେ ମୁଁ କିଛି କରିପାରିବିନି। ପଇସା ନଦେଲେ କେହି ବି କରିବେନି, ସିଧା ସିଧି କଥା। ପଇସା ଆଗେ ନେବେ, କେହି ବିନା ପଇସାରେ ଏଇ କାମ କେହି କରିବେନି। ତାକୁ ତ ତୁମକୁ ଆଗରୁ କହିଦେଉଛି, ତମ ଇଚ୍ଛା ଦିଅ, ନହେଲେ ତୁମ ଯେବେ ସୁବିଧା କରିବ।
ମୁଁ ନେବି
ସେଇଟା ଯଦି ଫିଲ୍ କରୁଛ, ମୁଁ ଜାଣିଦେବି ତମେ ସେଇଟା ଫିଲ୍ କରୁଛ, ଆଉ କୋଉଠି ଶୁଣିଛି।
ନା
ନା।
ଦୟାକରି ମୁଁ ସେ 10,000 କଣ ସେ ତମ ପଇସା ପାଇବାର ଅଛି ହେଲା, କେମିତି ପାଇବ ସେଇଟା ସେ ଉପରେ ଛାଡ଼ିଦିଅ।
ଆମ ମାଇଣ୍ଡରେ ଆଉ ଯେମିତି
ସାର୍, ଆଗେ ନେବେନି।
ପଇସା ଆଗେ ନେବେ, କେହି ବିନା ପଇସାରେ ଏଇ କାମ କେହି କରିବେନି। ତାକୁ ତ ତୁମକୁ ଆଗରୁ କହିଦେଉଛି, ତମ ଇଚ୍ଛା ଦିଅ, ନହେଲେ ତୁମ ଯେବେ ସୁବିଧା କରିବ।
ମୁଁ ନେବି
ସେଇଟା ଯଦି ଫିଲ୍ କରୁଛ, ମୁଁ ଜାଣିଦେବି ତମେ ସେଇଟା ଫିଲ୍ କରୁଛ, ଆଉ କୋଉଠି ଶୁଣିଛି।
ନା
ନା।
ଦୟାକରି ମୁଁ ସେ 10,000 କଣ ସେ ସବୁ ପଇସା ଘୁରେଇ ଦେଇଥିବି ହେଲା।
ଆମ ମାଇଣ୍ଡରେ ବାସ୍ ଗୋଟେ ଜିନିଷ ଏଇନା ଯେ ଆମେ ପଇସା ଦେଇଦବା, କିନ୍ତୁ ଆମେ ହଇରାଣ ନ ହୁଏ ଯେମିତି,
କି ଆମକୁ ପଇସା ଦେବ, ଆମ ପଇସା, ଆମେ ଆଉ ହଇରାଣ ହେଇତେ ଚାହୁଁନୁ
ତମ ପଇସା ପାଇବାର ଅଛି ହେଲା, କେମିତି ପାଇବ ସେଇଟା ସେ ଉପରେ ଛାଡ଼ିଦିଅ।
ଆଉ ଯେମିତି ବିଲ୍ ପାସ୍ ବେଳେ ଫ୍ରଷ୍ଟ୍ରେସନ ନ ଆସୁ।
କାମ କରିବ।
ସାର୍।
କନିଷ୍ଠ ଯନ୍ତ୍ରୀ ରବିନ୍ଦ୍ର ହାଁସଦା ଯେଭଳି ଭାବେ ଲାଞ୍ଚ ମାଗୁଛନ୍ତି, ଜଣେ ମୋଟିଭେଟରଙ୍କୁ ଏ ଲାଞ୍ଚ ମାଗୁଛନ୍ତି ଏବଂ ପାଖାପାଖି ଗୋଟିଏ ପାଇଖାନାକୁ 300 ଟଙ୍କା ହିସାବରେ ପାଖାପାଖି 10,000 ଟଙ୍କା ସେ ଲାଞ୍ଚ ମାଗୁଛନ୍ତି। ଏବଂ ଏହା ସହିତ ବିଡ଼ମ୍ବନାର ବିଷୟ ଏହା ହେଉଛି ଯେ ଉପରିସ୍ଥ ଅଧିକାରୀମାନେ ବିଡିଓଙ୍କଠୁ ଆରମ୍ଭ କରି ଅନ୍ୟ ଉଚ୍ଚ ପଦାଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ସେ ଯୋଉ ପିସି ନେବେ କେବଳ ସେ ରଖିବେ ନାହିଁ, ଏ ପିସିକୁ ମଧ୍ୟ ଅନ୍ୟମାନଙ୍କୁ ସେ ଦେବେ, ଅନ୍ୟମାନେ ମଧ୍ୟ ଏଥିରେ ଭାଗ ରଖିଛନ୍ତି। ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଆଜି ବାରମ୍ବାର ଏ ଖବର ସାମ୍ନାକୁ ଆସିସାରିବା ପରେ ଏବଂ ଷ୍ଟିଙ୍ଗ ଅପରେସନରେ କନିଷ୍ଠ ଯନ୍ତ୍ରୀ ରବିନ୍ଦ୍ର ହାଁସଦା ଧରାପଡ଼ିବା ପରେ ପରେ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ବର୍ତ୍ତମାନ କଣ ଅପଡେଟ୍ ରହିଛି ଏ ଖବରରେ, ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ରହିଛନ୍ତି, ଉଦଳା ପ୍ରତିନିଧି। ଶ୍ରୀକାନ୍ତ, ରବିନ୍ଦ୍ର ହାଁସଦା ଏ ଖବରକୁ ନେଇ, ଏ ଚିତ୍ରକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଏ ଲଗାତାର ଭାବରେ ଆଜି ସକାଳ ଠାରୁ ଖବର ପରିବେଷଣ ହେଲାନି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଯିଏ ରହିଛନ୍ତି RWSS ର କନିଷ୍ଠ ଯନ୍ତ୍ରୀ ରବିନ୍ଦ୍ର ହାଁସଦାଙ୍କର ବାସ୍ତବ ଚିତ୍ର ବା ବାସ୍ତବ ମୁହଁ ଯାହା ରହିଛି, ଯେ କି ସେ କିଭଳି ଭାବେ ଲାଞ୍ଚ ନେଉଛନ୍ତି, ପିସି କାରବାର କରୁଛନ୍ତି, ତା ପଦାକୁ ଆସିଛି। କେବେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସେ ସକାଳେ ଯାହା ଆମେ ବୁଝୁଥିଲୁ, ଆମେ ଏବଂ ଯାଇଥିଲୁ ଉକ୍ତ କାର୍ଯ୍ୟାଳୟକୁ, ସେ ସକାଳେ ଆସିଥିଲେ କାର୍ଯ୍ୟାଳୟକୁ ଏବଂ ତତ୍ପର ଠାରୁ କାର୍ଯ୍ୟାଳୟରୁ କୁଆଡେ ଚାଲି ଯାଇଛନ୍ତି। କିଛି କର୍ମଚାରୀଙ୍କ କହିବା କଥା ସେ ବାରିପଦା କୌଣସି କାମ ନିମନ୍ତେ ଯାଇଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା, ସେଇ RWSS ର ଯିଏ ରହିଛନ୍ତି SDO, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଏଇ ଘଟଣା ବାବଦରେ କିଛି ଜାଣିନାହାନ୍ତି କହିଲେ ଏବଂ ଯଦି ଘଟଣା ସତ ହୋଇଥାଏ ତେବେ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଯଦି ଆମେ ଦେଖିବା ମନୋଜ, ଏଇ ଘଟଣା ବାବଦରେ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ପଚାରିବାକୁ ଯାଇଥିଲୁ ଯେ ଏଇଭଳି ସାଧାରଣ ଲୋକଙ୍କ ପାଖରୁ ବା ଜଣେ ମୋଟିଭେଟରଙ୍କ ପାଖରୁ ସ୍ୱଚ୍ଛ ଭାରତ ଯୋଜନାରେ ଯୋଉଠି 12,000 ଟଙ୍କା ପାଇଖାନା ବାବଦରେ ଦିଆଯାଉଛି, ସେଠି କିଭଳି ଭାବେ ଲାଞ୍ଚ ଆକାରରେ ପଇସା ଡିମାଣ୍ଡ କରାଯାଉଛି 300 ଟଙ୍କା ପ୍ରତି ପାଇଖାନା ପିଛା, ତେବେ ଉପଜିଲ୍ଲାପାଳ ଆମକୁ ଯାହା କିଛି ପ୍ରତିକ୍ରିୟା ଦବାକୁ ସିଧାସଳଖ ପ୍ରତିକ୍ରିୟା ଦେଇନଥିଲେ ଏବଂ ଆମକୁ କେବଳ କହିଥିଲେ ଯେ ଉକ୍ତ ବିଭାଗ ମୋ ଅଧୀନକୁ ଆସୁନାହିଁ। ଯେତେବେଳେ କି ସିଏ ଉପଖଣ୍ଡର ଉପଜିଲ୍ଲାପାଳ ଅଛନ୍ତି, ପୁରା ଉପଖଣ୍ଡର।
ଦାୟିତ୍ୱ ତାଙ୍କ ଉପରେ ରହୁଛି। ହେଲେ ସେ ସିଧାସଳଖ ଭାବେ କହିଥିଲେ ଯେ ଏଇ ଡିପାର୍ଟମେଣ୍ଟ ମୋ ଅଣ୍ଡରରେ ଆସୁନି ଏବଂ ମୁଁ କିଛି କରିପାରିବି ନାହିଁ, ଯାହା କିଛି ଆବଶ୍ୟକ ପଡିବ ସେଇ।
ଓକେ ଓକେ। କିନ୍ତୁ ଶ୍ରୀକାନ୍ତ, ଯେତେବେଳେ ଏଇ ଯୋଉ ରବିନ୍ଦ୍ର ହାସଦା ରହିଛନ୍ତି, ଯେତେବେଳେ ଲାଞ୍ଚ ମାଗୁଛନ୍ତି, ଏଥିରେ ଅନ୍ୟ ଉଚ୍ଚ ଅଧିକାରୀ ମାନଙ୍କୁ ସେ ଯୋଡୁଛନ୍ତି ଯେ ସମସ୍ତେ ଏଥିରେ ଭାଗ ବସେଇବେ, ସମସ୍ତେ ଏ ପିସିର ଭାଗିଦାର ରହିଛନ୍ତି, ସେତେବେଳେ ଏ କଥା ଉଚ୍ଚ ଅଧିକାରୀ ଜାଣି ସାରିବା ପରେ କିଛି କହିପାରୁନାହାନ୍ତି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଏ ପୁରା ଘଟଣା ପ୍ରସାରିତ ହେବା ପରେ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ଧରା ପଡିବା ପରେ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଉପଜିଲ୍ଲାପାଳ ସିଧାସଳଖ ମନା କରିଥିଲେ ଯେ ଏ ନେଇ ମୁଁ କୌଣସି ପ୍ରତିକ୍ରିୟା ଦେବେନି।
ହୁଁ
ଅନ୍ୟପଟେ ଯଦି ବିଡିଓଙ୍କୁ ଦେଖିବା, ବିଡିଓ ଆଜି ନାହାନ୍ତି ଅଫିସରେ, ସେ ଆସିନାହାନ୍ତି ଅଫିସ, କୌଣସି କାର୍ଯ୍ୟ ନିମନ୍ତେ ବାହାରକୁ ଯାଇଛନ୍ତି।
ହୁଁ
ତେବେ ସବୁଠାରୁ ବଡ କଥା ଷ୍ଟିଙ୍ଗ ଅପରେସନରେ ଯାହା ଧରା ପଡିଛି ମନୋଜ, ଆମେ କହିପାରିବା ଯେ ଯେତେବେଳେ ଏଇ ନେଇଛନ୍ତି ଯିଏ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ସେ କହିଛନ୍ତି ଯେ ମୁଁ ଏକା ନେବିନି, ବଡ ବାବୁଙ୍କୁ ମଧ୍ୟ ଦେବି।
ହୁଁ
ଆମେ ବଡ ବାବୁଙ୍କ ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କୁ ଏ ବାବଦରେ ପଚାରିଥିଲୁ ଯେ ଆପଣ କଣ କହିବେ, ସେ ଆପଣଙ୍କ ନାଁରେ ଦୋଷ ରଖୁଛନ୍ତି ଏବଂ କହୁଛନ୍ତି ସିଏ ଯାହା କିଛି ନଉଛନ୍ତି ପିସି, ଯାହା କିଛି ଲାଞ୍ଚ ନେଉଛନ୍ତି, ଆପଣ ମଧ୍ୟ ସେଥିରେ ଭାଗିଦାର ରହିଛନ୍ତି।
ହୁଁ ହୁଁ
କିନ୍ତୁ ସେ ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଏବଂ କହିଥିଲେ ବିଡିଓ ଆସିଲା ପରେ ଆମେ ଆଲୋଚନା କଲା ପରେ ଯାହା କିଛି କହିବୁ। ଯେ ଅନ୍ୟପଟେ ଯଦି ଆଉ ଗୋଟେ ଜିନିଷକୁ ଦେଖିବାକୁ ଗଲେ, ଯିଏ ରହିଛନ୍ତି ବଡ ବାବୁ, ସେ ତାଙ୍କ କହିବା କଥା ଯେ ମୁଁ ଏଥିରେ ସମ୍ପୃକ୍ତ ନୁହେଁ, କିନ୍ତୁ ବାସ୍ତବ କଥା।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀକାନ୍ତ। ମୋ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଏଇ ଯୋଉ ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ 7 କରିଛି ଏବଂ ପୁରା ରବିନ୍ଦ୍ର ହାସଦା ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ସେ ଧରା ପଡ଼ିଛନ୍ତି, ଇଏ ଗୋଟିଏ କଥା ଏହା ସୂଚାଉଛି ଯେ ଆମର ଯୋଉ ଯୋଜନା ସବୁ ପ୍ରଣୟନ କରାଯାଉଛି ତାର କେତେ ଦୂର ସଫଳ ରୂପାୟନ କରାଯାଇ ପାରୁଛି, ତାର ସୁଫଳ କେତେ ଦୂର ହିତାଧିକାରୀ ମାନେ ପାଇପାରୁଛନ୍ତି, କିଭଳି ସୁବିଧା ଭାବେ ପାଇପାରୁଛନ୍ତି, ଇଏ ତାର ଗୋଟେ ବାସ୍ତବ ଚିତ୍ର, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ।
ନାଇଁ, ଦେଖନ୍ତୁ, ଏଇ ଯୋଉ ପିସି କାରବାର ହଉ କି ଯେକୌଣସି ପ୍ରକାର ଦୁର୍ନୀତି ହଉ ଗଭର୍ଣ୍ଣମେଣ୍ଟ ଲେଭେଲରେ କି ସୋସାଇଟିରେ, ଯେ ପର୍ଯ୍ୟନ୍ତ ସୋସାଇଟି ଆଜ୍ ଏ ହୋଲ୍, ଏଟା ହେଉଛି ମୋର ଟେକ୍, ମୁଁ ଭାବୁଛି ଯେ ପର୍ଯ୍ୟନ୍ତ society as a whole change ନ ହେଇଛି, ତାଙ୍କର ଆଟିଚ୍ୟୁଡ୍ ଚେଞ୍ଜ ନ କରିଛନ୍ତି, ଏମିତି କରପସନ୍ ଚାଲିବ।
ହୁଁ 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 ହୁଁ
ମୁଁ ତାର ଗୋଟେ ଛୋଟ ଉଦାହରଣ ଦେବି।
ହୁଁ
ଆପଣ ଯିଏ ଜେଇ ଅଛନ୍ତି କୁହନ୍ତୁ, ଯେଉଁ ସରକାରୀ ଅଫିସର ସବୁ ଅଛନ୍ତି, ତାଙ୍କୁ ଏମଏଲଏ ଯାଇକି ପଇସା ମାଗିବେ।
ହୁଁ ହୁଁ ହୁଁ
କାହିଁକି ପଇସା ଏମଏଲଏ ମାଗିବେ ନା, ଏମଏଲଏଙ୍କୁ ଆପଣ ପଚାରନ୍ତୁ, ମୁଁ ବି ଦେଖିଛି, ଏମଏଲଏଙ୍କୁ ସାଧାରଣ ଲୋକ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବାକୁ ଯିବେ, ପଇସା ମାଗିବେ, ଫିଷ୍ଟ ହବ, ପଇସା ମାଗିବେ। ଏସବୁ କୋଉଠୁ ଆସିବ?
ହୁଁ
ସେ ଯୋଉ ଜେଇ, ଯିଏ ଏମଏଲଏ ନୁହେଁ, ସେ ଯୋଉ କୁଜି ନେତା ସେ ଏରିଆର, ତାଙ୍କୁ ବି ଯୋଉ ପଇସା ଦିଅନ୍ତି ସବୁ, ସେ ପଇସାଟା ସେ କୋଉଠୁ ଆଣିବେ?
ହୁଁ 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 ଓକେ ହୁଁ ହୁଁ
ତାଙ୍କ ପକେଟରୁ ଆଣିବେନି। ତେଣୁ ଯେତେବେଳେ ସିଏ ଦେଖୁଥିବେ ଯେ ମୁଁ ଏମାନଙ୍କ ପାଇଁ ବି ପଇସା ସଂଗ୍ରହ କରୁଛି, ତେଣୁ ମୁଁ ବି ତା ଦେହରୁ କିଛି ରଖିନିଏ।
ଓକେ
ତେଣୁ ଯେ ପର୍ଯ୍ୟନ୍ତ ଆଜ୍ଞା society as a whole change ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଯେତେ ଷ୍ଟିଙ୍ଗ ଅପରେସନ କରନ୍ତୁ, ଯାହା କରନ୍ତୁ, ପିସି, ଟିସି, ଏମସି ଆଉ ଯେତେ ପ୍ରକାର ଦୁର୍ନୀତିକୁ ଆପଣ ବନ୍ଦ କରିପାରିବେ ନାହିଁ।
ହୁଁ ହୁଁ ଓକେ, ତାହେଲେ
ଆପଣ as a whole society change କରିହେବ, ଲୋକ ବି ଆଗେ ଚେଞ୍ଜ ହେବା ଉଚିତ।
ହଁ
ଲୋକ ଏମଏଲଏଙ୍କୁ ପଇସା ମାଗିବା ଉଚିତ ନୁହେଁ ଯେ ଆମେ ଯାଇକି କେମିତି ଟ୍ରିଟମେଣ୍ଟ ହବୁ ଭୁବନେଶ୍ୱରରେ ସେ ବ୍ୟବସ୍ଥା କରନ୍ତୁ, ଆମର ବାହାଘର ହବ ସେ ବ୍ୟବସ୍ଥା କରନ୍ତୁ, ଆମର ପୂଜା ହବ ସେଠି ପଇସା ଦିଅନ୍ତୁ।
ହଁ ବିଲକୁଲ ବିଲକୁଲ
ଏସବୁ ଯେପର୍ଯ୍ୟନ୍ତ ନ ହେଇଛି, ଇଭିନ୍ ପଲିଟିକାଲ ପାର୍ଟିଜ ବି ଯେପର୍ଯ୍ୟନ୍ତ ତାଙ୍କର ଯୋଉ ଲୋକାଲ ଟୋକା ସବୁ ଅଛନ୍ତି, ସେମାନେ ଫିଷ୍ଟ କରିବେ, ତାଙ୍କୁ ପଇସା ଦିଅନ୍ତୁ, ଏସବୁ ଯେତେବେଳେ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କରପସନ ବନ୍ଦ କରିପାରିବେ ନାହିଁ।
ବିଲକୁଲ। ତାହେଲେ ଇଏ ତ କରପସନକୁ ବନ୍ଦ କରି ହେବ ନାହିଁ, ଏଇଭଳି ଭାବେ ଅଧିକାରୀ ମାନେ ଏମିତି ପିସି ମାଗି ଚାଲିଥିବେ।
ନାଇଁ, ଦେଖନ୍ତୁ, ମୁଁ ସେଇଆ କହିଲି, ଏମାନଙ୍କ ଉପରେ ଆକ୍ସନ ହେବା ଉଚିତ, କିନ୍ତୁ ଆପଣ ଆକ୍ସନ ଜଣଙ୍କ, ଦି ଜଣ, ପାଞ୍ଚ ଜଣଙ୍କ ଉପରେ ନେଇଗଲେ କେବେ ବି କମିବନି, ଯେପର୍ଯ୍ୟନ୍ତ ଆପଣ as a whole society change ନ ହେଇଛି। ଏଇଟା ମୁଁ ଆପଣଙ୍କୁ ଲେଖିକି ଗ୍ୟାରେଣ୍ଟି ଦେଇଦେବି, ଯେ ପର୍ଯ୍ୟନ୍ତ ସାଧାରଣ ଲୋକ, ଏଣ୍ଟାୟାର ସୋସାଇଟି ଚେଞ୍ଜ ନ ହେଇଛନ୍ତି, ଆପଣ କରପସନକୁ ଚେଞ୍ଜ କରିପାରିବେ ନାହିଁ। କାହିଁକିନା ଏ ସବୁ ହେଉଛି ଇଣ୍ଟରଲିଙ୍କଡ।
ଓକେ ଓକେ
ଆପଣଙ୍କୁ ମୁଁ ତାର ଉଦାହରଣ ଦେଲି, ଆଉ ଥରେ ରିପିଟ୍ କରୁଛି।
ହୁଁ
ଏମଏଲଏଙ୍କୁ ଯାଇକି ସାଧାରଣ ଲୋକ ପଇସା ମାଗନ୍ତି, ମୁଁ ନିଜେ ଦେଖିଛି ଆଖିରେ।
ହୁଁ
ଆମେ ଟ୍ରିଟମେଣ୍ଟ ହେବାକୁ ଯିବୁ, ପଇସା ଦିଅ, ଆମର ବାହାଘର ହବ, ପଇସା ଦିଅ, ଆମର ସେଠି ପୂଜା ହବ, ପଇସା ଦିଅ।
ଓକେ ଓକେ ଓକେ
ପଇସା ଏମଏଲଏ କୋଉଠୁ ଆଣିବେ? ଏମଏଲଏ ଆଣିବେ ଇଞ୍ଜିନିୟର ମାନଙ୍କଠୁ।
ହୁଁ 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 ହୁଁ
ଇଞ୍ଜିନିୟର ବାବୁ କୋଉଠୁ ଆଣିବେ? ଏମିତି ପିସି ନେବେ। ତେଣୁ ଆଜ ଏ ହୋଲ୍ ଆପଣ ଯେତେବେଳେ ସୋସାଇଟି ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କରପସନକୁ ଚେଞ୍ଜ କରିପାରିବେ।
ବିଲକୁଲ, ସେଇଠୁ ହିଁ ଇଏ ଆରମ୍ଭ ହେଉଛି ଏବଂ ସେଇଠୁ ହିଁ ଶେଷ ହେବା ଦରକାର। ଏବଂ ଯଦି ସମସ୍ତେ ପରିବର୍ତ୍ତନ ନ ହୋଇଛନ୍ତି, ନିଜକୁ ପରିବର୍ତ୍ତନ ନ କରିଛନ୍ତି, ଏଭଳି ଦୁର୍ନୀତି ଆଗକୁ ମଧ୍ୟ ଏଇଭଳି ଭାବେ ଚାଲିଥିବ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ଟଙ୍କା ନେଉଛନ୍ତି ପ୍ରତ୍ୟେକ ପାଇଖାନା ଉପରେ, ଏଟା ଅତି ନିନ୍ଦନୀୟ ଘଟଣା। ଏହାକୁ କେବେ ବରଦାସ୍ତ କରାଯିବନି ଏବଂ ଏଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଗ୍ରାମାଞ୍ଚଳ ଲୋକଠୁ ଆରମ୍ଭ କରି ସାଧାରଣ ଲୋକମାନେ ଏଥିରେ ଉପକୃତ ହେବେ। ଆଉ ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ହେଡ୍ ଅଛନ୍ତି, ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ଆମର କଲେକ୍ଟର ହୁଅନ୍ତୁ, ୟାକୁ ତଦନ୍ତ କରି ଆଉ ସତ୍ୟତା ସହ ଆମର ତ ଟେଷ୍ଟିଂ ଅପରେସନ୍ ଯେତେବେଳେ ଆସିଛି ସମସ୍ତଙ୍କ ଲୋଚନକୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସେ ବିଷୟରେ ତ ମୁଁ ଜାଣିନି କିଛି, ତାହେଲେ ମୋ ପାଖରେ କିଛି ତଥ୍ୟ ନାହିଁ ଯେ ସେ ମାଗୁଛନ୍ତି ବୋଲି। ଖବର ହେଉଛି ପରିବେଷଣ ହେଇଛି, ଦେଖିନାହିଁ, କିନ୍ତୁ ଯେଉଁଟାକି ଆପଣ କହୁଛନ୍ତି ସେଇଟା ଯାହା ଶୁଣିଛି ଖାଲି। ସତ୍ୟାସତ୍ୟ ଥିଲେ ଆମେ ତାଙ୍କୁ ହେଉଛି ଆମ ଅଥରିଟିଙ୍କୁ ଜଣେଇବୁ।
ଉଚ୍ଚ ଅଧିକାରୀମାନଙ୍କର ପ୍ରତିକ୍ରିୟା ଥିଲା, ଯଦି ଏ ଘଟଣାରେ ସତ୍ୟାସତ୍ୟ ରହିଛି ତାହେଲେ ଉଚ୍ଚ ଅଧିକାରୀମାନେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଉପରିସ୍ଥ ଅଧିକାରୀମାନଙ୍କୁ ଏମାନେ ଜଣେଇବେ। କିନ୍ତୁ ଯାହା ଷ୍ଟିଙ୍ଗ ଅପରେସନ ପୁରା ଭିଜୁଆଲ ସହିତ, ଅଡିଓ ସହିତ, ଅଡିଓ ଭିଡିଓ ସହିତ ଇଏ ପୁରା ସମସ୍ତଙ୍କ ସାମ୍ନାରେ ରହିଛି। ଆଉ ଥରେ ଆସନ୍ତୁ ଆପଣଙ୍କୁ ଶୁଣେଇ ଦଉଛି ସେ ସମୟରେ ସେମାନେ କଣ କଥା ହୋଇଥିଲେ ଏବଂ କିଭଳି ଭାବେ ଏ କନିଷ୍ଠ ଯନ୍ତ୍ରୀ ରବିନ୍ଦ୍ର ବାବୁ କଣ କହୁଥିଲେ।
ପଇସା ନଦେଲେ ମୁଁ କିଛି କରିପାରିବିନି, ପଇସା ନଦେଲେ କେହି ବି କରିବେନି, ସିଧା ସିଧି କଥା। ହିସାବ ପାଇଲେ ତମେ ସେଇ ମତେ ସେ ମାରୱାଡ଼ି ବୁଦ୍ଧି ଦେଖାଅନି ହେଲା। ହିସାବ ପାଇଲେ କିଛି କରିବନି ମତେ, ଆଉ ମୁଁ ଟୋଟାଲି କିଛି କରିବିନି। ହିସାବ କରିବେ ତ ମୁଁ କିଛି ବି କରିବିନି ତମର, ଆଗରୁ କହିଦଉଛି।
ସାର୍,
ନା ନା
300 ଟଙ୍କା ନା
ମୁଁ ସେଠୁ ଗୋଟେ ଟଙ୍କାଟେ ପଇସା
ସାର୍, ହିସାବ କରୁନୁ।
ସାର୍, 300 ଟଙ୍କା।
ନେବିନି।
ସାର୍, ହିସାବ କରୁନେ ଯେ।
ହେଲା ହେଲା, 300 ଟଙ୍କା ହିସାବରେ ମତେ ମୋ ପାଖରେ ଟୋଟାଲି କରିବା ମୁଁ କିଛି 10 ଦିନ ଭିତରେ ଟାଇମ୍ ଦେବ, ଆଗେ ପଇସା ଦେବ।
ଆଜ୍ଞା।
ସାର୍, ଆଗେ କରିଦିଅନ୍ତୁ ସାର୍।
ପଇସା ନଦେଲେ ମୁଁ କିଛି କରିପାରିବିନି, ପଇସା ନଦେଲେ କେହି ବି କରିବେନି, ସିଧା ସିଧି କଥା। ପଇସା ଆଗେ ନେବେ, କେହି ବିନା ପଇସାରେ ଏଇ କାମ କେହି କରିବେନି। ତାକୁ ତ ତୁମକୁ ଆଗରୁ କହିଦେଉଛି, ତମ ଇଚ୍ଛା ଦିଅ, ନହେଲେ ତମ ଯେବେ ସୁବିଧା ଆମେ କରିବ। ସେଇଟା ଯଦି ଫିଲ୍ କରୁଛ, ମୁଁ
ନୁହେଁ।
ନା
ଜାଣିଦେବି ତମେ ସେଇଟା ଫିଲ୍ କରୁଛ, ଆଉ କୋଉଠି ଶୁଣିଛି, ଦୟାକରି ମୁଁ ସେ 10,000 କଣ ସେ ତମ ପଇସା ପାଇବାର ଅଛି ହେଲା, କେମିତି ପାଇବ ସେଇଟା ସେ ଉପରେ ଛାଡ଼।
ନା, ଆମ ମାଇଣ୍ଡରେ ଆଉ
ସାର୍, ଆଗେ ନେବେନି।
ପଇସା ଆଗେ ନେବେ, କେହି ବିନା ପଇସାରେ ଏଇ କାମ କେହି କରିବେନି। ତାକୁ ତ ତୁମକୁ ଆଗରୁ କହିଦେଉଛି, ତମ ଇଚ୍ଛା ଦିଅ, ନହେଲେ ତମ ଯେବେ ସୁବିଧା ଆମେ କରିବ। ସେଇଟା ଯଦି ଫିଲ୍ କରୁଛ, ମୁଁ ଜାଣିଦେବି ତମେ ସେଇଟା ଫିଲ୍ କରୁଛ, ଆଉ କୋଉଠି ଶୁଣିଛି,
ନା,
ନା, ଆମ
ଦୟାକରି ମୁଁ ସେ 10,000 କଣ ସେ ସବୁ ପଇସା ଘୁରେଇ ଦେଇଥିବି ହେଲା।
ମାଇଣ୍ଡରେ ବାସ୍ ଗୋଟେ ଜିନିଷ ଏଇନା ଯେ ଆମେ ପଇସା ଦେଇଦବା, କିନ୍ତୁ ଆମେ ହଇରାଣ ନ ହୁଏ ଯେମିତି,
କି ଆମକୁ ପଇସା ଦେବ, ଆମ ପଇସା, ଆମେ ଆଉ ହଇରାଣ ହେଇତେ ଚାହୁଁନୁ
ତମ ପଇସା ପାଇବାର ଅଛି ହେଲା, କେମିତି ପାଇବ ସେଇଟା ସେ ଉପରେ ଛାଡ଼ିଦିଅ, କାମ କରୁଛ
ଆଉ ଯେମିତି ବିଲ୍ ପାସ୍ ବେଳେ ଫ୍ରଷ୍ଟ୍ରେସନ ନ ଆସୁ।
ସାର୍।
ନ।
ଚାରି।
ଇଏ ଥିଲା କନିଷ୍ଠ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ସେ ଯେଭଳି ଭାବେ କଥା ହଉଥିଲେ ଏବଂ ଯୋଉ କଥା କହୁଥିଲେ, ଯଦି ପଇସା ନ ଦିଅ ତାହେଲେ କେହି କିଛି କରିପାରିବେ ନାହିଁ, ମୁଁ କଣ ଆଉ କେହି ବି କିଛି କାମ କରିପାରିବେ ନାହିଁ। ତ ବେଉରି, ଯଦି ଏଭଳି ପ୍ରସଙ୍ଗ ମାନେ କନିଷ୍ଠ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ ଏ ଚେର ଏମିତି ଲମ୍ବି ଲମ୍ବି ଯାଇଛି, ଆପଣଙ୍କର କହିବା କଥା ଯଦି ମାସ୍ ଯଦି ସଚେତନ ନ ହୁଅନ୍ତି ତାହେଲେ ଏ ଦୁର୍ନୀତି ହଟିବ ନାହିଁ। ଆଉ କିଛି ଉପାୟ ନାହିଁ ଯେ ଏଇଠି ଷ୍ଟପ୍ ହେଇଯିବ? ଆମେ ଦୁର୍ନୀତି ମୁକ୍ତ କଥା ସବୁବେଳେ କହି ଆସୁଛୁ, କିନ୍ତୁ ଏ ଧାରା ଏବେ ବି ବଜାୟ ରହିଛି, ଏଭଳି ଭାବେ ଜାରି ରହିଛି।
ଦେଖନ୍ତୁ ଆଜ୍ଞା, ମୋର 34 ବର୍ଷ ସାମ୍ବାଦିକତା ଭିତରେ ମୁଁ ଗୋଟିଏ ଜିନିଷ ରିଏଲାଇଜ କରିଛି, ଯୋଉଦିନ ଏଠି ଲୋକ ଠିକ୍ ହେଇଯିବେ ସେଦିନ ସରକାରୀ ବାବୁ ଠିକ୍ ହେଇଯିବେ, ସେଦିନ ପୋଲିସ ଠିକ୍ ହେଇଯିବେ, ସବୁ ଠିକ୍ ହେଇଯିବେ। ଏଠି ସବୁଠୁ ବଡ଼ ବଦମାସ ହେଉଛନ୍ତି ସାଧାରଣ ଲୋକ। ସେମାନେ ସବୁ ପ୍ରକାର କରପସନ କରନ୍ତି ଆଉ ସବୁ ଦୋଷ ଦିଅନ୍ତି। ମୁଁ ମନା କରୁନି ଯେ ସରକାର ଅଫିସର କରନ୍ତିନି, କିନ୍ତୁ ଇକ୍ୱାଲି ରେସ୍ପନ୍ସିବୁଲ ହେଉଛନ୍ତି ସାଧାରଣ ଲୋକ। ମୁଁ ତାର ଏକ୍ଜାମ୍ପଲ ଆପଣଙ୍କୁ ଦେଖିଲି। ଆପଣ ଏମଏଲଏ ହେଇଛି, ଗୋଟେ ଏମଏଲଏ ହେଇଛି ଆପଣଙ୍କ ପାଇଁ ସେଠି ଫାଇଟ୍ କରିବା ପାଇଁ, କେମିତି ଡାକ୍ତରଖାନା ହବ, କେମିତି ରୋଡ ତିଆରି ହବ, କେମିତି ଘର ଦିଆଯିବ। କିନ୍ତୁ ଏମଏଲଏଙ୍କ କାମ ନୁହେଁ ଯେ ଆପଣଙ୍କୁ ପଇସା ଦେବା ବାହାଘର ପାଇଁ। ଏମଏଲଏଙ୍କ କାମ ନୁହେଁ ଆପଣଙ୍କୁ ପଇସା ଦେବା ଯାଇକି କୋଉଠି ଟ୍ରିଟମେଣ୍ଟ ହେବେ।
ଓକେ
ଏମଏଲଏଙ୍କ କାମ ନୁହେଁ ଯେ ଫିଷ୍ଟ ପାଇଁ ପଇସା ଦେବା।
ଓକେ
ତେଣୁ ଆପଣ ଯଦି ଏଇସବୁ ଇଭିନ୍ ତଳ ସ୍ତରରେ ବି ସେଇ ଅବସ୍ଥା, ଯଦି ଏଗୁଡ଼ା ସବୁ ବନ୍ଦ ନ ହବ, ଯଦି ସାଧାରଣ ଲୋକ ଯେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସୋସାଇଟିରେ କରପସନ ଯିବ ନାହିଁ। ମୁଁ ଏଟା ତାକୁ ଆପଣ ଯେତେ ଷ୍ଟିଙ୍ଗ ଅପରେସନ କରନ୍ତୁ, ଯାହା କରନ୍ତୁ, ମୁଁ ତାର ଗ୍ୟାରେଣ୍ଟି ଲେଖିକି ଦେଇଦେବି।
ଓକେ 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 ମାନେ ଯଦି ସେଇ ଯୋଉ କରପସନ ରହିଛି, ଯୋଉ ଦୁର୍ନୀତି ରହିଛି, ଯୋଉ ପିସି କାରବାର ରହିଛି, ଏ ସାଧାରଣ ଲୋକମାନଙ୍କ ପାଖରୁ ହିଁ ଆରମ୍ଭ ହେଉଛି ଏବଂ ସେମାନଙ୍କ ପାଖରେ ହିଁ ବର୍ତ୍ତମାନ ଶେଷ ହେଉଛି, ସେମାନେ ହିଁ ଏହାର ଶିକାର ହେଉଛନ୍ତି। ଯଦି ସେମାନେ ପଇସା ନ ମାଗନ୍ତେ, ଯଦି ସେମାନେ ପଇସା ନ ଦିଅନ୍ତେ, ତାହେଲେ ଏସବୁକୁ ବନ୍ଦ କରିଦେଇ ହୁଅନ୍ତା।
ନାଇଁ, ଡେଫିନେଟଲି ବନ୍ଦ କରିଦେଇ ହୁଅନ୍ତା ଯଦି ସଚେତନ ହେବେ ସମସ୍ତେ।
ଓକେ
ସଚେତନ ହେବେ ଯେ ଦେଖନ୍ତୁ ଆଜ୍ଞା, ଯେଉଁମାନେ ସବୁ ଏମଏଲଏ ଅଛନ୍ତି ସେମାନଙ୍କର କାମ ନୁହେଁ ଯେ ଆମକୁ ପଇସା ଦେବେ, ସେମାନଙ୍କ କାମ ହେଉଛି ଆମ ପାଇଁ କାମ କରାଇବା।
ଓକେ
ସେମିତି ଏକ୍ଜାକ୍ଟଲି ପଲିଟିକାଲ ପାର୍ଟିଜ ବି ସଚେତନ ହେବା ଉଚିତ ଯେ ଆପଣ ଯେଉଁ ସବୁ ଆପଣଙ୍କର ଦଳୀୟ କର୍ମୀମାନେ ଅଛନ୍ତି ତାଙ୍କୁ କେମିତି ଖିଆପିଆ ହବ, ତାଙ୍କୁ କେମିତି କାମ ଦିଆହବ, ତାଙ୍କୁ କେମିତି କ'ଣ କରାହବ, ସେଥିପାଇଁ ସରକାରୀ ଅଫିସରମାନଙ୍କ ଉପରେ ପ୍ରେସର ପକେଇବେନି।
ହୁଁ ହୁଁ ହୁଁ
ଯଦି ଆପଣ ପ୍ରେସର ପକେଇବେ, ଯେଉଁ ସରକାରୀ, ମୁଁ କହିଲି ଧର ଗୋଟେ ଏକ୍ଜାମ୍ପଲ ଦଉଛି, ଜଣେ ଜେଇକୁ ଜଣେ ଏମଏଲଏ ପଇସା ମାଗୁଛନ୍ତି କି ଗୋଟେ କୁଜି ନେତା ସେଠିକାର ପଇସା ମାଗୁଛନ୍ତି, ସିଏ ଦବାକୁ ବାଧ୍ୟ, ନହେଲେ ତା ଉପରେ ମିଛ ଆକ୍ସନ ନେବେ।
ହୁଁ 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 ହୁଁ
ସିଏ କ'ଣ କରିବ ନା ଯେତେବେଳେ ପଇସା ସେମାନଙ୍କ ପାଇଁ ସଂଗ୍ରହ କରିବ ସେତେବେଳକୁ ସେ ନିଜ ପାଇଁ ବି 25% ରଖିଦେବ ତା ଦେହରୁ।
ଓହୋ ହୋ ଆଜ୍ଞା
ଏମିତି ହିଁ ଚାଲିଛି କରପସନ।
ଓକେ
କରପସନ ବନ୍ଦ ହବ କେତେବେଳେ? ଯେତେବେଳେ ସାଧାରଣ ଲୋକ ସଚେତନ ହେବେ।
ଓକେ
କରପସନ ଷ୍ଟାର୍ଟ ହୁଏ ଷ୍ଟ୍ରିଟରୁ।
ହଁ
ଯେଉଁମାନେ ଆପଣ ଦେଖିଥିବେ, ଆପଣ ଭୁବନେଶ୍ୱରରେ ତାର ଏକ୍ଜାମ୍ପଲ ମୁଁ ଦେବି, ନାଲି ଲାଇଟ୍ ଜଳୁଥିବ, ଲୋକ ପଳାନ୍ତି, Because police ନାହିଁ, କେମିତି ଆମେ ପଳେଇବୁ?
ହଁ
ଏଟା ହଉଛି କାଇଣ୍ଡ ଅଫ କରପସନ। ଏଇଥିରୁ ହିଁ କରପ୍ଟ ମାଇଣ୍ଡର ମାଇଣ୍ଡ ସେଟ୍ ଏଇଥିରୁ ହିଁ ଜଣାପଡେ।
ନିହାତି ବିଲକୁଲ। ଓକେ, ବିଲକୁଲ। ମାନେ
ଯୋଉ ଲୋକ ଟ୍ରାଫିକ ରୁଲ ଭାଓଲେଟ୍ କରୁଛନ୍ତି, ସେଇ ଲୋକ କରପସନ, ପଇସା ଲାଞ୍ଚ ନେବେ ଆଉ ପଇସା ଲାଞ୍ଚ ବି ଦେବେ।
ଓକେ, ହଁ, ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ମ୍ୟାଡାମ ପଲ୍ଲବୀ ସ୍ୱାଇଁ ରହିଛନ୍ତି, କିନ୍ତୁ ମ୍ୟାଡାମ ଯାହା ଉତ୍ତର ରଖିଲେ ଆମ ନିକଟରେ ଯେ ସେଇ ବିଷୟରେ ଅବଗତ ନାହାନ୍ତି ଏବଂ ତାଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିବା ପରେ ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ନିହାତି ରୂପେ ବେଉରିଆ ଯୋଉ କଥା କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଯଦି ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତେ, ଯଦି ପ୍ରତ୍ୟେକ ଲୋକ ଚାହାନ୍ତି ଯେ ସେମାନେ କୋଉଠି ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ସେମାନେ ଏଥିରେ ସାମିଲ ହେବେ ନାହିଁ, ତାହେଲେ ଏ ଘଟଣା ଆଉ ଘଟନ୍ତା ନାହିଁ ଏବଂ ଏ ପିସି କାରବାର କରିବା ପାଇଁ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ବାବୁଙ୍କ ଭଳିଆ ଲୋକଙ୍କୁ ପଡନ୍ତା ନାହିଁ ଏବଂ ସେ ଏଭଳି 300 ଟଙ୍କା ମାଗନ୍ତେ।